ଆମେ ଦେଖୁଥିଲେ ଆପଣଙ୍କ ହିଷ୍ଟ୍ରିର ଚାପ୍ଟର 4, ଯାହାର ନାଁ ଥିଲା ଜାତିସଂଘ। ତ ଆମେ ଦେଖିବା କି ଜାତିସଂଘର ବିଫଳତାର କାରଣ। ଆମେ ଜାଣିଛେ କି ଜାତିସଂଘ ବିଫଳ ଥିଲା। ତ ସେଇ ବିଫଳ ଥିଲା, ତାର ବଡ଼ କାରଣ କ'ଣ? ଆମେ ଯଦି କହିବା କି ଜାତିସଂଘ ବିଫଳ ଥିଲା, ପ୍ରୁଭ୍ କର ସେକେଣ୍ଡ ୱାର୍ଲଡ ୱାର୍, ତ ଆପଣମାନେ କହିପାରିବେ। ତାହେଲେ ଦେଖନ୍ତୁ କି କିଛି ପଏଣ୍ଟସ୍ ଆପଣଙ୍କର ଦେଇଛି ବହି ଅନୁସାରେ, ଯେଉଁଟାକି ଆପଣଙ୍କୁ ବେଳେବେଳେ ପକେଇ ମାନେ କ୍ୱେଶ୍ଚେନ୍ ଆସିପାରେ କି ସର୍ଟ ଟାଇପ୍ରେ ଲେଖିବା ପାଇଁ ୟା ସଂକ୍ଷିପ୍ତରେ ଲେଖିବା ପାଇଁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଦେଇଛି କ'ଣ? ପ୍ୟାରିସ୍ ଶାନ୍ତି ଚୁକ୍ତି ସହିତ ସଂଯୋଗ। ଦେଖନ୍ତୁ, ପ୍ୟାରିସ୍ ଶାନ୍ତି ଚୁକ୍ତି କେଉଁଠି ଆମର ହେଇଥିଲା? ପ୍ୟାରିସଠାରେ ହେଇଥିଲା। ଯେଉଁ ଆମର ଜାତିସଂଘର ସ୍ୱାକ୍ଷରିତ ଯେଉଁ ତାର କ'ଣ ରାଜିନାମା ସବୁ ସ୍ୱାକ୍ଷର ହେଇଥିଲା, ତ କେଉଁଠି ହେଇଥିଲା? ପ୍ୟାରିସଠାରେ ହିଁ ହେଇଥିଲା ନା। କାହିଁକିନା ଆମେ ୱାନ୍ ଟାଇପ୍ ଅଫ୍ କହିଲେ ତା ହେଡ଼କ୍ୱାର୍ଟର ପ୍ୟାରିସରେ ଥିଲା। ତ ସେଠି ଯେଉଁ ଶାନ୍ତି ଚୁକ୍ତି ସହିତ ସଂଯୋଗ ହେଇପାରୁନଥିଲା କାହାର କାହାର? ଯେଉଁମାନେ ଜିତିଥିଲେ ଏବଂ ଯେଉଁମାନେ ହାରିଥିଲେ। ଆମେ ଜାଣିଛେ କି ପ୍ରଥମ ୱାର୍ଲଡ ୱାରରେ କିଛି କିଛି ଲୋକ ଜିତିଥିଲେ, କିଛି କଣ୍ଟ୍ରି ଜିତିଥିଲେ ଏବଂ କିଛି କଣ୍ଟ୍ରି ହାରିଥିଲେ। ଦେଖନ୍ତୁ, ଆପଣ ଯଦି ମାନେ ଦେଖନ୍ତୁ, ଗୋଟେ ଜେନୁଇନ୍ ଫ୍ୟାକ୍ଟ କି ଆପଣ ଯଦି ଜିତିଥିବେ ଗୋଟେ ଅଲଗା ଗାଁ ପାଖରୁ, ଆପଣ ଯେତେବେଳେ ଆଉ କେଉଁଠିକି ଯାଆନ୍ତି, ଓଭିୟସଲି ସେ ହାରିଥିବା ଗାଁ ପ୍ରତି, ମୁଁ ଯଦି କ୍ରିକେଟର ଏକ୍ଜାମ୍ପଲ୍ ବି ଆପଣଙ୍କୁ ଦେବି, ତ ଓଭିୟସଲି ଆପଣ ସବୁବେଳେ ହେୟଜ୍ଞାନ କରିବେ, ଆରେ ଇଏ କ'ଣ ଆମର କ'ଣ କରିବ, ଆମେ ତ କେମିତି ଗୋଟେ ୟୁଁ ୟୁଁ ହରାଇଦେବୁ, ଆପଣ କୁହନ୍ତି ନା। ତ ସେଇ ଜିନିଷ ଏଠି ବି ଦେଖିବାକୁ ମିଳୁଥିଲା। ଏବଂ ଯେଉଁ ଜିନିଷ ହେଲା, ଯେଉଁମାନେ ୱିକ୍ ଥାଆନ୍ତି ହେଲା, ଦେଖିବେ ଆପଣ ସବୁଆଡ଼େ ଯେଉଁମାନେ ୱିକ୍ ଥାଆନ୍ତି, ସେମାନଙ୍କୁ କ'ଣ କରାଯାଏ? ସେମାନଙ୍କ ପ୍ରତି ଟିକେ କଠୋର ଷ୍ଟେପ୍ ନିଆଯାଉଥିଲା। ତ ଓଭିୟସଲି ଏଇ ଜିନିଷ ବି ଏଠାରେ ବି ହେଉଥିଲା। ତ ପ୍ୟାରିସ୍ ଶାନ୍ତି ଚୁକ୍ତିରେ ବି ମଧ୍ୟ କ'ଣ ହେଉଥିଲା? ଯେଉଁମାନେ ହାରିଥିଲେ, ଯେଉଁମାନେ ବିଜିତ କଣ୍ଟ୍ରି, ସେମାନଙ୍କ ପାଇଁ କ'ଣ କରାହେଉଥିଲା? ସବୁ କଠୋର ଷ୍ଟେପ୍ ନିଆହେଉଥିଲା ୟା ସେମାନଙ୍କୁ ଟିକେ ହେୟଜ୍ଞାନ ଟାଇପ୍ର କରାହେଉଥିଲା। ତ ସେଥିପାଇଁ ସେମାନେ କ'ଣ ହେଉଥିଲେ? ଇରିଟେଟ୍ ହେଉଥିଲେ। ସେମାନେ ଏଇ ଯେଉଁ ଜାତିସଂଘ ପ୍ରତି ସମର୍ଥନ ଜଣାଉନଥିଲେ ଏବଂ ଏମାନେ ଭାବୁଥିଲେ କି କ'ଣ, ଏମାନେ ଏହା ହେଉଛି ଯେଉଁ ଜାତିସଂଘ ହେଉଛି, ଏହା ଏକ ମାନେ ଯେଉଁମାନେ ଜିତିଛନ୍ତି ସେମାନଙ୍କ ପାଇଁ ଏକ ସକପ ୟା ବିଜେତାଙ୍କ ମାନଙ୍କର ଏକ ସଂଗଠନ ବୋଲି କିଏ ଭାବୁଥିଲେ? ଯେଉଁମାନେ ହାରିଥିଲେ। ତ ସେଥିପାଇଁ ସେମାନେ କ'ଣ କରୁଥିଲେ? ଜାତିସଂଘକୁ ଘୃଣା କରୁଥିଲେ ଏବଂ ସମର୍ଥନ ମାନେ ବିଲକୁଲ ମାନେ କୁଣ୍ଠାବୋଧ କରୁଥିଲେ, ବିଲକୁଲ ବି ଦଉନଥିଲେ। ତ ସେଇଥିପାଇଁ ଜାତିସଂଘ ବି ଆସ୍ତେ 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 1939ରେ ଇଏ ବି ଫିନିଶ ହେଇଗଲା। ଦେଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି। ଜାତିସଂଘକୁ କିଏ ତିଆରି କରିଥିଲା? ଉଡ୍ରୋ ୱିଲସନ୍ ତିଆରି କରିଥିଲେ ନା। ତ ଆମେରିକା କହିବାକୁ ଗଲେ ଆମେରିକା ହିଁ ତିଆରି କରିଥିଲା, ବଟ୍ ଆମେରିକା ହିଁ ଏଠି ରହିବନି। ଯଦି ଜଣେ ଗୋଟେ ଫିଲ୍ଡ ମାନେ କିଛି ଗୋଟେ ଟିମ୍ ତିଆରି କରୁଛି, ଯଦି ଟିମ୍ରେ ଲିଡର ନ ରହିବ, ଓଭିୟସଲି ସେ ଟିମ୍ ତ ଭାଙ୍ଗିବ ନା। ତ ଏଇ ଜିନିଷ ଏଠି ବି ଦେଖିବାକୁ ମିଳିଲା। କିନ୍ତୁ ଆ ସହିତ ବି କିଛି ଲୋକଙ୍କୁ ବି ମଧ୍ୟ ପ୍ରୋବ୍ଲେମ୍ ହେଲା, I mean କିଛି କଣ୍ଟ୍ରିକୁ ବି ମଧ୍ୟ ପ୍ରୋବ୍ଲେମ୍ ହେଲା। ଲେଟ୍ ଆପଣଙ୍କ ଟିମ୍ରେ, ଆପଣଙ୍କ କ୍ରିକେଟ ଟିମ୍ରେ 11 ଜଣ ଲୋକ ଅଛନ୍ତି। ତ 11 ଜଣଙ୍କ ଭିତରେ, ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, 11 ଜଣ ଅଛନ୍ତି। 11 ଜଣ ଭିତରୁ ମାନେ ମୁଁ କହିବି ମାନେ 5 6ର ଡିଭାଇଡ଼ ଆପଣ ହେଇଛନ୍ତି, ମାନେ 5 ଜଣ ଗୋଟେ ଆଡ଼ିକି ଏବଂ 6 ଜଣ ଆଉ ଗୋଟେ ଆଡ଼ିକି। ମାନେ ଗୋଟେ ଟିମ୍ର ଫିର୍ ବି ଲୋକମାନଙ୍କର ଆଇଡ଼ିଓଲୋଜି ଏବଂ ତାଙ୍କ ଚିନ୍ତାଧାରା ତ ସବୁ କିଛି ଅଲଗା ଥାଏ ନା। ତ 5 ଜଣ ଗୋଟେ ଚିନ୍ତାଧାରାର ଆଉ 6 ଜଣ ଆଉ ଗୋଟେ ଚିନ୍ତାଧାରାର। ସେଇ ଯେଉଁ 6 ଜଣଙ୍କ ଭିତରେ ୟା 5 ଜଣଙ୍କ ଭିତରେ ଆମେରିକା ଗୋଟେ, ଆମେରିକାର କ'ଣ ହେଲା? ଆମେରିକାକୁ ଜଣେ ଛାଡ଼ିଦେଲେ ଆହୁରି ଓଭିୟସଲି 4 ଜଣ କି 5 ଜଣ ରହିବେ ନା ସେ ଟିମ୍ରେ। ଯଦି ଆମେରିକା 5 ନମ୍ବର ୟା 6 ନମ୍ବର ଟିମ୍ରେ ଅଛି, ସେ ଅନୁସାରେ ଲୋକ ରହିବେ। ବାକି ସେ ଯେଉଁ 4 ଜଣ, ମୁଁ ଯଦି ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ଟି ନେବି, ଛୋଟ 5 ଜଣଙ୍କ ଗ୍ରୁପ୍ରେ ଯଦି ଆମେରିକାକୁ ନେବି, ବାକି ଯେଉଁ 4 ଜଣ ଯିଏକି ଆମେରିକା ଉପରେ ଡିପେଣ୍ଡେବୁଲ୍ କରୁଥିଲେ, ତ ସେମାନଙ୍କ ଅବସ୍ଥା କ'ଣ ହେବ? ସେମ୍ ଜିନିଷ ଯେତେବେଳେ ଆମେରିକାର ଅନୁପସ୍ଥିତି କେଉଁଠି ହେଇଗଲା, ଆମର ଜାତିସଂଘର ଅନୁପସ୍ଥିତି ହେଲା, ତ ଓଭିୟସଲି ବହୁତ ଗୁଡ଼ାଏ କଣ୍ଟ୍ରିର ମାନେ ମୁଣ୍ଡ ବଥାର କାରଣ ବି ମଧ୍ୟ ହେଲା। ଯେମିତିକି ଫ୍ରାନ୍ସକୁ କିଏ ପ୍ରତିଶ୍ରୁତି ଦେଇଥିଲା କି ସେ ସବୁବେଳେ ତାକୁ ସାହାଯ୍ୟ କରିବ ୟା ତାକୁ ସୁରକ୍ଷା କରିବ, ସବୁ କିଛି କରିବ? ତାକୁ ଆମେରିକା ଦେଇଥିଲା ଏବଂ ଇଂଲଣ୍ଡ ବି ଦେଇଥିଲା। ତ ସେଥିପାଇଁ କ'ଣ ହେଲା? ମାନେ ଫ୍ରାନ୍ସ ହିଁ ମଧ୍ୟ ମାନେ ଆସ୍ତେ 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 ଦୁର୍ବଳ ହେବାକୁ ଲାଗିଲା ଏବଂ ଫ୍ରାନ୍ସ ହିଁ ମଧ୍ୟ କ'ଣ ହେଲା? ଯେହେତୁ ଆମେରିକା ଏଠୁ ବାହାରି ଯାଇଛି, ଓଭିୟସଲି ଫ୍ରାନ୍ସ ହିଁ ମଧ୍ୟ ବାହାର ହେବା ପାଇଁ ମଧ୍ୟ ମାନେ ଫ୍ୟୁଚରରେ ସେ ବାହାର ହେଇଯିବାର ମଧ୍ୟ ପ୍ଲାନିଂ କଲା। ତ ସେଥିପାଇଁ କ'ଣ ହେଲା? ଆସ୍ତେ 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 ଜାତିସଂଘ ହିଁ ମଧ୍ୟ ଦୁର୍ବଳ ହେବାକୁ ହେଲା। ଦେଖନ୍ତୁ କି ଷ୍ଟେପ୍ 3ରେ ଆମର କ'ଣ ଦେଇଛି? ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ। ଦେଖନ୍ତୁ, ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ କାହିଁକି ହେଲା? ତ ଓଭିୟସଲି ଆପଣ ଯେତେବେଳେ ଯାଆନ୍ତି କେଉଁଠିକି ଖେଳିବା ପାଇଁ, ତ ଆପଣ ସବୁବେଳେ କ'ଣ ଚିନ୍ତା କରନ୍ତି? ଆପଣଙ୍କ ଟିମ୍ କେମିତି ଜିତିବ, ଆପଣ ସେଇଟା ଚିନ୍ତା କରନ୍ତି ନା। ଲେଟ୍ ଆପଣଙ୍କ ଗୋଟେ ଗୋଟେ ଜୋନ୍ ୱାଇଜ୍ ଖେଳ ହୁଏ, ଆପଣମାନେ ବି ସ୍କୁଲ ମାନଙ୍କରେ ଜାଣିଥିବେ, ଗୋଟେ ଗୋଟେ ଜୋନ୍ ୱାଇଜ୍ ଖେଳ ହୁଏ। ତ ଜୋନ୍ ୱାଇଜ୍ ଯେତେବେଳେ ଖେଳ ହୁଏ, ଗୋଟେ ଗୋଟେ ଲେଟ୍ ମାନେ କଟକ ଜୋନ୍ ୟା ଭୁବନେଶ୍ୱର ଜୋନ୍, ଏମିତିଆ ଖେଳ ହୁଏ। ଖେଳ ହେଇସାରିଲା ପରେ କ'ଣ ହୁଏ? ସବୁ ଜୋନ୍ରୁ ପିଲାଙ୍କୁ ଗୋଟେ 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 ସିଲେକ୍ଟ କରାହେଇକି କେଉଁଠିକି ପଠାଯାଏ? ସେମାନଙ୍କୁ ଷ୍ଟେଟ୍ ୱାଇଜ୍ ପଠା ହୁଏ। ତ ଯେତେବେଳେ ଆପଣ ଷ୍ଟେଟ୍ ୱାଇଜ୍ ଖେଳୁଛନ୍ତି, ଦେଖନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଆପଣ ଷ୍ଟେଟ୍ ୱାଇଜ୍ ଖେଳୁଛନ୍ତି, ତ ଆପଣ ସେଠି କ'ଣ ଚାହିଁବେ?
କି ଆପଣ ଚାହିଁବେ କି ମାନେ ମୋ ଷ୍ଟେଟ୍ ଜିତୁ, ଇଏ କରୁ, ତ ଆପଣଙ୍କ ମନୋବୃତ୍ତି ୟା ମୋଟିଭ୍, ଆପଣଙ୍କ ଏମ୍ ଏଇଆ ଥିବ। ଫିର୍ ବି ଆପଣ କ'ଣ କରନ୍ତି କି ମୁଁ ଯଦି ଭଲ ଖେଳିବି, ମୋ ଜୋନ୍ର ନାଁ ଯିବ। ଆପଣଙ୍କ ମାନେ ସମସ୍ତଙ୍କ ମନରେ ଏଇ ଚିନ୍ତାଧାରାଟା କ'ଣ ଖେଳିଯାଏ। ଖେଳିଲା ପରେ ଓଭିୟସଲି କିଏ ମାନେ ଯିଏ ୱିକ୍ ଖେଳୁଥିବ, ଆପଣ ସବୁବେଳେ କ'ଣ ନିଚା ଦେଖିବା ପାଇଁ କାହାକୁ ଚେଷ୍ଟା କରିବେ? ଯିଏ ଆପଣଙ୍କର ମାନେ ସହଯୋଗୀ ମଧ୍ୟ ଥିବ, ତାକୁ ବି ଆପଣ ନିଚା ଦେଖିବା ପାଇଁ ଚେଷ୍ଟା କରିବେ କି ଆପଣ ଚାହିଁବେ କି ମୁଁ ସବୁଠୁ ଭଲ ଖେଳିବି। ଓଭିୟସଲି ବେଳେବେଳେ ଯିଏ ବି ୱିକ୍ ଥିବ, ତା ଭିତରୁ କ'ଣ ହୁଏ, ସେମାନଙ୍କ ମନୋବଳ ଭାଙ୍ଗିଯାଏ, ଯାହାଫଳରେ ଏଇସବୁ କ୍ରିଏଟ୍ ହୁଏ। ତ ଏକ୍ଜାକ୍ଟଲି ଜାତିସଂଘରେ ବି ଏଇଆ ହେଲା କି ସମସ୍ତେ ନିଜ ନିଜ କଣ୍ଟ୍ରିର ସ୍ୱାର୍ଥ ପାଇଁ ଲାଗି ପଡ଼ିଲେ କି ମୋତେ ଏଇଆ ଦରକାର, ମୋତେ ସେୟା ଦରକାର, ମୋତେ ସେୟା ଦରକାର, ମୋର ଏଇଆ ଦରକାର, ସେୟା ଦରକାର, ବାସ୍ ଜଷ୍ଟ ଏମିତିକା ଲାଗି ପଡ଼ିଲେ। ତ ତା ଫଳରେ କ'ଣ ହେଲା? ଯେଉଁ ଜାତିସଂଘ କ୍ରିଏଟ୍ ହେଇଥିଲା ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ, ଏହା ମଧ୍ୟ ଉଚ୍ଛେଦ ହେଲା, ଏହା ମଧ୍ୟ ବିଫଳ ହେଲା। ସିଏ କ'ଣ କରିପାରିଲା? ସିଏ ପ୍ରତିଷ୍ଠା କରିପାରିଲା ନାହିଁ। ତା ଫଳରେ କ'ଣ ହେଲା? ଯେହେତୁ ନିଜ ନିଜ ସ୍ୱାର୍ଥ ଦେଖିଲେ, ଇଏ ଆ ପାଇଁ ମାନେ ରାଗ କରିବ, ମାନେ ଛଳ କରିବ, ଇଏ ତା ପଛରେ ଲାଗିଯିବ, ସିଏ ତା ପଛରେ ଲାଗିଯିବ, ଏଇସବୁ ଜିନିଷ କ୍ରିଏଟ୍ ହେଲା। ଆରେ ଭାଇ, ଜାତିସଂଘ ତ ତିଆରି ହେଇଥିଲା କେଉଁଥିପାଇଁ? ଲୋକମାନଙ୍କୁ ଶାନ୍ତିରେ ରଖିବା ପାଇଁ। କିନ୍ତୁ ଜାତିସଂଘ ହେଲା ପରେ ହିଁ ଲୋକମାନେ ଅଧିକ ଅଶାନ୍ତିକ ଆଡ଼କୁ ଗତି କରେଇଲେ। ତ ସେଥିପାଇଁ ତ ଜାତିସଂଘ ହିଁ ମଧ୍ୟ ବିଫଳ ହେଲା। କ'ଣ ମାନେ ଯେଉଁ କଣ୍ଟ୍ରି କଣ୍ଟ୍ରି ଭିତରେ ଯେଉଁ ବିବାଦ ଲାଗିଥିଲା, ତାକୁ ମଧ୍ୟ ମାନେ କ'ଣ ସମାଧାନ କରିବା ପାଇଁ ମଧ୍ୟ ବିଫଳ ହେଲା। ଦେଖନ୍ତୁ, ଯଦି ଆମେ ଷ୍ଟେପ୍ 4ରେ ଦେଖିବା, ସାର୍ବଜନୀନତାର ଅଭାବ। ସାର୍ବଜନୀନତାର ଅଭାବ ମାନେ ଆପଣ ଏଇଆ ଇମାଜିନ୍ କରନ୍ତୁ କି ଯେଉଁ କଣ୍ଟ୍ରି କଣ୍ଟ୍ରି ମାନଙ୍କ ଭିତରେ କୋଅପରେସନ୍ ରହିବା ଦରକାର ଜାତିସଂଘକୁ ୟା ବିଶ୍ୱକୁ, କାହିଁକିନା ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ କିଏ କାମ କରୁଥିଲା? ଜାତିସଂଘ ହିଁ କାମ କରୁଥିଲା ନା। ତ ତାକୁ ଯେଉଁ କୋଅପରେସନ୍ ରହିବା କଥା ପ୍ରତ୍ୟେକ କଣ୍ଟ୍ରି ମାନେ ଇକ୍ୱାଲି, ତ ସେଇ ଜିନିଷ ରହିଲା ନାହିଁ, ଯାହାଫଳରେ କ'ଣ ହେଲା? ଏସବୁ ବିବାଦ ୟା ଜାତିସଂଘ ମଧ୍ୟ ବିଫଳ ହେବାର ଏକ ମୁଖ୍ୟ କାରଣ ମଧ୍ୟ ବନିଲା। ଯେମିତିକି ମୁଁ ଆପଣଙ୍କୁ କହିବି, ଆମ ବିଶ୍ୱ ବର୍ତ୍ତମାନ କାହା ସହିତ ମାନେ ଗତି କରୁଛି? କୋଭିଡ଼-19 ସହିତ ଗତି କରୁଛି। ତ କୋଭିଡ଼-19 ସହିତ ଯେତେବେଳେ ଗତି କରୁଛି, ତା ସହିତ ବି କିଛି କଣ୍ଟ୍ରି ଅଛନ୍ତି କି ଯେଉଁଟାକି ଆମର WHO କହୁଛି କି ସମସ୍ତେ ମାନେ କ'ଣ ସମର୍ଥନ ଦିଅ, ୟା ସମସ୍ତ ଯିଏ ଯେଉଁଠି ମେଡ଼ିସିନ ମାନେ କାଢ଼ୁଛି, ଇଏ କରୁଛି, ସେ କରୁଛି, ୟା ଭ୍ୟାକ୍ସିନ୍ ଅଭାବ ଏଠି ସେଠି, ତ ସବୁକିଛି ମାନେ ଗୋଟେ ପରିବାର ହେଇକି ଚଳିବା ପାଇଁ ମଧ୍ୟ ଆମକୁ WHO ଶିଖାଉଛି। କିନ୍ତୁ କିଛି କଣ୍ଟ୍ରି ଏମିତି ଅଛନ୍ତି କି ସେମାନେ କେମିତି ତାଙ୍କ କୋଭିଡ଼-19କୁ ଦୂର କଲେ କି କିଛି କ'ଣ କଲେ, ତ ଏସବୁକୁ ମଧ୍ୟ ସେମାନେ କ'ଣ କରୁଛନ୍ତି? ଲୁଚଉଛନ୍ତି ଏବଂ ତାଙ୍କର ମୃତ୍ୟୁ ସଂଖ୍ୟା, ତାଙ୍କର କେତେ ମାନେ ଭଲ ହେଲେ, ଏସବୁ ମଧ୍ୟ ଲୁଚଉଛନ୍ତି। ତା ସହିତ ବି କିଛି କଣ୍ଟ୍ରି ଅଛନ୍ତି, ଇଏ ମହାମାରୀ ଚାଲିଥିଲା ବେଳେ କିଛି କଣ୍ଟ୍ରି ଆସିକି ଆକ୍ରମଣ କରିଦେଉଛନ୍ତି, ଯେମିତିକି ଆମର ଚାଇନା ଏବଂ ଭାରତ। ଏଠି ଏଇ ଜିନିଷ ମଧ୍ୟ ହେଉଥିଲା କେଉଁଠି? ଆମର ଜାତିସଂଘରେ। ତ ଜାତିସଂଘରେ କ'ଣ ହେଉଥିଲା? ଯେମିତିକି ଆମର ଆପଣ ଜାଣିଛନ୍ତି କି ଆମର 1934ରେ କିଏ ଜଏନ୍ ହେଲା? ଆମର ସୋଭିଏତ ରୁଷ ଜଏନ୍ ହେଲା ଜାତିସଂଘରେ। ଏବଂ 1939ରେ, I mean just ମାନେ ଜାତିସଂଘ ଯେବେ ମାନେ କ'ଣ ଏଣ୍ଡ ହେଇଗଲା, କାହିଁକିନା 1939ରେ ଜାତିସଂଘ ବି ଓଭିୟସଲି the end ହେଇଯାଇଥିଲା ନା, ଜାତିସଂଘ କାମ କରିବା ବନ୍ଦ କରିଦେଇଥିଲା। ତ ସେ ମାନେ କିଛି ଦିନ ପୂର୍ବରୁ କାହାକୁ? ରୁଷିଆକୁ ମଧ୍ୟ, ସୋଭିଏତ ରୁଷକୁ ମଧ୍ୟ ତଡ଼ି ଦିଆଯାଇଥିଲା। ନିଜେ ଜାତିସଂଘ ତଡ଼ିଥିଲା। କାହିଁକି? କାହିଁକିନା ସେ ଫର୍ଡିନାଣ୍ଡ ଉପରେ ଆକ୍ରମଣ କରିଥିଲା। ଯେହେତୁ ଜାତିସଂଘରେ ମାନେ ନିୟମ ଅଛି କି ତମେ କାହାକି ଆକ୍ରମଣ କରିପାରିବ ନାହିଁ, ଏବଂ ଜାତିସଂଘ ଓଭିୟସଲି ସେଇଥିପାଇଁ କାମ କରୁଥିଲା, କିନ୍ତୁ ରୁଷିଆ ଆକ୍ରମଣ କଲା। ତ ସେଥିପାଇଁ କ'ଣ କରାଗଲା? ତାକୁ ମଧ୍ୟ ବହିଷ୍କାର କରାଗଲା। ସେମିତି ଜର୍ମାନୀ ବି ମଧ୍ୟ 1926ରେ ଜଏନ୍ ହେଇଥିଲା, କିନ୍ତୁ ହିଟଲରଙ୍କ ଉତ୍ଥାନ ପରେ 1939ରେ ସିଏ ମଧ୍ୟ ପଦତ୍ୟାଗ କଲା। ଏବଂ ଆମେ ତ ଜାଣିଛେ, ଆମେରିକା ମଧ୍ୟ ଏହାର ସଦସ୍ୟ ମୂଳରୁ ହିଁ ନଥିଲା। ତ ଏମିତି ବହୁତ ବଡ଼ ବଡ଼ କଣ୍ଟ୍ରି କ'ଣ କରିଲେ? ଯେଉଁମାନେ ଅର୍ଥ ଦେଉଥିଲେ, ଦେଖନ୍ତୁ, ଯେଉଁମାନେ ଅର୍ଥ ଦେଉଥିଲେ, ଯେଉଁମାନଙ୍କର କ୍ଷମତା ଥିଲା, ଅର୍ଥ ଦେଇପାରିବେ, ତ ସେମାନେ ଯେତେବେଳେ ବାହାରି ଗଲେ, ବାକି ଯେଉଁମାନେ ଅର୍ଥ ଦେଉନଥିଲେ, ଯେଉଁମାନେ କ'ଣ ମାନେ ପଛୁଆ କଣ୍ଟ୍ରି, ସେମାନେ କ'ଣ କରିପାରିବେ? କେତେ ଦୂର କରିପାରିବେ? ଯେଉଁମାନେ ବଡ଼ ବଡ଼ କଣ୍ଟ୍ରି ବାହାରି ଗଲେଣି, ପଛୁଆ କଣ୍ଟ୍ରି କିଛି ରହିକି ଏସବୁ ଜିନିଷକୁ ମଧ୍ୟ କରିପାରିବେ ନାହିଁ। ତ ସେଥିପାଇଁ ମଧ୍ୟ ବିଫଳ ହେଇ। ଦେଖନ୍ତୁ, ଷ୍ଟେପ୍ 5ରେ ଯଦି ଆମେ ଦେଖିବା, ସାମ୍ବିଧାନିକ ତ୍ରୁଟି। ଦେଖନ୍ତୁ, ମୁଁ ତ କହିବି ବହୁତ ବଡ଼ କାରଣ ଥିଲା ସାମ୍ବିଧାନିକ ତ୍ରୁଟି। କାହିଁକି? କାହିଁକି ନା ସାମ୍ବିଧାନିକ ତ୍ରୁଟିରେ ଏଇଆ ଥିଲା, ଯେଉଁଟାକି ଆମର ସଭା ଓ ପରିଷଦଙ୍କ ଦ୍ୱାରା ହେଇଥିଲା। ତ ସେସବୁ ଜିନିଷରେ ଦେଖନ୍ତୁ, ଫାଷ୍ଟ ମାନେ ଏଇଠି ଜାତିସଂଘ କ'ଣ କରୁଥିଲା ନା, ଦେଖନ୍ତୁ, ତାର ମାନେ ସିଏ ଭାବୁଥିଲା କି ସିଏ ମାନେ ମନେ ମନେ ପ୍ରଭୁ। ତ ସେଥିପାଇଁ ଲେଟ୍ କେହି ବି କେତେବେଳେ କୌଣସି କିଏ ବି ଧୋକା ଦେଇପାରିବ ନା। ଯଦି ଆମେ ଚାଣକ୍ୟ ନୀତି ଅବଲମ୍ବନ କରିବା, ତ କିଏ ବି କେତେବେଳେ ଧୋକା ଦେଇପାରିବ। ମାନେ ସିଏ ଯାହାକୁ ଚାଣକ୍ୟ କ'ଣ କରୁଥିଲେ, ଯଦି ସିଏ ଗୋଟେ ଦୂତ ପଠାଉଥିଲେ ଏବଂ ଦୂତ ପଛରେ ଦୂତ, ଦୂତ ପଛରେ ଦୂତ, ଏବଂ ସେ ଦୂତ ପଛରେ ସିଏ ନିଜେ ମଧ୍ୟ ରହିକି ତାକୁ କ'ଣ କରୁଥିଲେ? ତାକୁ ଭେରିଫାଏ କରୁଥିଲେ ଏବଂ ୟା ତାକୁ ତଦନ୍ତ କରୁଥିଲେ। କିନ୍ତୁ ଜାତିସଂଘ ଏଠି ସେ ଜିନିଷ କରୁନଥିଲା। ଯେମିତିକି ମୁଁ ଯଦି ଆପଣଙ୍କୁ କହିବି କି ଫର୍ଡିନାଣ୍ଡ ଉପରେ କିଏ ଆକ୍ରମଣ କଲା?
ରୁଷିଆ ଆକ୍ରମଣ କଲା। କେବେ ଆକ୍ରମଣ କଲା? 1939ରେ ଆକ୍ରମଣ କଲା। କିନ୍ତୁ ଯଦି ଫର୍ଡିନାଣ୍ଡ ଆକ୍ରମଣ କଲା, ଫର୍ଡିନାଣ୍ଡ ଓଭିୟସଲି ହାରିବ କି କ'ଣ ହେବ, ଲେଟ୍ ଇଟ୍। ତ ଫର୍ଡିନାଣ୍ଡକୁ ଯେହେତୁ ଆକ୍ରମଣ କଲା କିଏ? ରୁଷିଆ ଆକ୍ରମଣ ଫାଷ୍ଟ କଲା ନା। ଏଠି ଜାତିସଂଘ କାହାକୁ ସପୋର୍ଟ କରୁଥିଲା? ଓଭିୟସଲି ଫର୍ଡିନାଣ୍ଡକୁ ସପୋର୍ଟ କଲା। ତ ସେଥିପାଇଁ ସେ କାହାକୁ କାଢ଼ିଦେଲା? ରୁଷିଆକୁ କାଢ଼ିଦେଲା। କିନ୍ତୁ କ'ଣ ଜାତିସଂଘ ପାଖରେ, ସବୁଠୁ ବଡ଼ କ୍ୱେଶ୍ଚନ୍ ଉଠୁଛି, କ'ଣ ଜାତିସଂଘ ପାଖରେ ତାର ନିଜର ଆର୍ମି ନଥିଲା? ସେ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିକି ରୁଷିଆକୁ ନିଚା ତ ଦେଖେଇ ପାରିଥାନ୍ତା। କାହିଁକି ରୁଷିଆକୁ ନିଚା ଦେଖେଇ ପାରିଲା ନାହିଁ? କାହିଁକି ନା ମୁଖ୍ୟ କାରଣ ହେଲା ଜାତିସଂଘ ପାଖରେ କୌଣସି ସୈନ୍ୟବାହିନୀ ନଥିଲା, କୌଣସି ମାନେ ସୈନ୍ୟବାହିନୀର ଅଭାବ। ଯଦି କୌଣସି କଣ୍ଟ୍ରି କାହା ଉପରେ ଆକ୍ରମଣ କରୁଛି, ତାକୁ ସପୋର୍ଟ ଦେବା ପାଇଁ, ତାକୁ ଚିୟର ଅପ୍ କରିବା ପାଇଁ ଜାତିସଂଘ ପାଖରେ କୌଣସି ବ୍ୟବସ୍ଥା ନଥିଲା। ସେଇଟାକି ଏକ ସାମ୍ବିଧାନିକ ତ୍ରୁଟି ୟା ସେଇଟା ବି ଏକ ବହୁତ ବଡ଼ କାରଣ ହେଇପାରିବ। ଦେଖନ୍ତୁ, ଜାତିସଂଘର ତୃତୀୟ କାରଣ ବି କ'ଣ ଥିଲା କି, ଦେଖନ୍ତୁ, ୟା ସାମ୍ବିଧାନିକ ତ୍ରୁଟିର ତୃତୀୟ କାରଣ କ'ଣ ଥିଲା? ଜାତିସଂଘର କାମ କ'ଣ ଥିଲା? ମାନେ ବିଶ୍ୱରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା। କିନ୍ତୁ ଏହା ବ୍ୟତୀତ ଜାତିସଂଘ ଉପରେ ବହୁତ କାମ ମଧ୍ୟ ଇଏ ଡିପେଣ୍ଡ କରୁଥିଲା, ଯେମିତିକି ସାମାଜିକ କାମ ହେଉ, ଅର୍ଥନୈତିକ କାମ ହଉ, ଏସବୁ ମଧ୍ୟ ତାକୁ ବହନ କରିବା ପାଇଁ ପଡ଼ୁଥିଲା ଏବଂ ଦେଖିବା ପାଇଁ ପଡ଼ୁଥିଲା। ଯାହାଫଳରେ କ'ଣ ହେଉଥିଲା? କିନ୍ତୁ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି, ଆପଣଙ୍କ ପାଖରେ ପରମିସନ୍ ନାହିଁ କି ଆପଣ ମାନେ କ'ଣ ନିଜ ଷ୍ଟେଟ୍ରୁ ବାହାରକୁ ଯିବେ, କିନ୍ତୁ ଆପଣ ଯଦି ଯିବା ପାଇଁ ଚେଷ୍ଟା କରିବେ, ଓଭିୟସଲି ତ ଆପଣଙ୍କୁ ପ୍ରୋବ୍ଲେମ୍ ସହିବା ପାଇଁ ପଡ଼ିବ ନା। ତ ଏଇ ଜିନିଷ କାହାକୁ ମଧ୍ୟ ଦେଖିବାକୁ ପଡ଼ିଲା? ଜାତିସଂଘକୁ ମଧ୍ୟ ସହିବା ପାଇଁ ପଡ଼ିଲା, ଯାହାଫଳରେ ଏହା ଏକ ବିଫଳ କାରଣ ମଧ୍ୟ ବନିପାଇଲା। ଦେଖନ୍ତୁ, ଆମେ ଯଦି ସିକ୍ସରେ ଦେଖିବା, ଆର୍ଥିକ ମାନ୍ଦାବସ୍ଥା, ଯେଉଁଟାକି ଇକୋନୋମିକାଲି ଡାଉନ୍ ହେଇଯାଇଥିଲା ପୁରା ୱାର୍ଲଡ। ଆମେ ଜାଣିଛେ, ଇକୋନୋମିକାଲି ପୁରା ଡିପ୍ରେସନରେ ପଳେଇ ଯାଇଥିଲା। କେବେ? 1930ରେ। ଦେଖନ୍ତୁ, ଇକୋନୋମିକାଲ ଡିପ୍ରେସନ୍ ଯାଇଥିଲା ୟା ମାନେ ମନିଗତ ପ୍ରୋବ୍ଲେମ୍ ହେଇଥିଲା ଏଠି। ତ ସେତେବେଳେ କ'ଣ ହେଉଥିଲା କି ଲେଟ୍ ଆପଣଙ୍କ ପାଖରେ ପଇସା ନାହିଁ, କିଛି କଣ୍ଟ୍ରି ମାନଙ୍କର ମଧ୍ୟ ପଇସା ଅଛି। ତ ସେ ଯେଉଁ ଜାତିସଂଘରେ କିଛି କଣ୍ଟ୍ରି ମାନେ ଥିଲେ, ତ ସେମାନେ ସମସ୍ତଙ୍କୁ ସନ୍ଦେହ କରିବା ପାଇଁ ଲାଗି ପଡ଼ୁଥିଲେ କି ହଁ, ମେ ବି ଆ ପାଖରେ ପଇସା ଅଛି, ଇଏ ଲୁଚଉଛି, ଏବଂ ସିଏ କହୁଥିଲା କି ହଁ, ଆ ପାଖରେ ପଇସା ଅଛି, ଲୁଚଉଛି। ଏଇସବୁ ପ୍ରୋବ୍ଲେମ୍ ମାନେ ଷ୍ଟାର୍ଟ ହେଇଯାଇଥିଲା ଏବଂ ଲୋକମାନଙ୍କ ମଧ୍ୟ ନା କଣ୍ଟ୍ରିମାନଙ୍କ ମଧ୍ୟରେ ସବୁ ଭୁଲ ବୁଝାମଣା ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ଏହା ସହିତ କ'ଣ ହେଉଥିଲା କି ଆମ ୟୁରୋପିଆନ୍ କଣ୍ଟ୍ରି ମାନଙ୍କରେ କ'ଣ ହେଉଥିଲା କି ଯେମିତିକି ଆମର ନାଜିବାଦ ହେଇଯାଉ, ଫାସିବାଦ ହେଇଯାଉ, ସାମରିକବାଦ ହେଇଯାଉ ଏବଂ ଜାତିବାଦ ହେଇଯାଉ, ଏହା ମଧ୍ୟ ମୁଣ୍ଡ ଟେକିବାରେ ଆସ୍ତେ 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 ଲାଗିଥିଲା। ଯେମିତିକି ମୁଁ ଆପଣଙ୍କୁ ଯଦି କହିବି କି ନାଜିବାଦ କ'ଣ, ସାମରିକବାଦ କ'ଣ, ଫାସିବାଦ କ'ଣ ଏବଂ ଜାତୀୟତାବାଦ କ'ଣ, ତ ଏହା ପାଇଁ ଟିକେ ଅଧିକ ଅଧିକ ଟାଇମ୍ ଲାଗିବ, ଯେଉଁଟାକି ମୁଁ ଆପଣଙ୍କୁ ପରେ ପରେ କେବେ କେବେ କହିଦେବି କି ନାଜିବାଦ କ'ଣ, ଫାସିବାଦ କ'ଣ। ଯଦି ଆପଣଙ୍କ ବହିରେ ତ ଥିବ, ଡେଫିନେଟଲି ମୁଁ ଆପଣଙ୍କୁ କହିବି। ଯଦି ବହିରେ ବି ନଥିବ, ତ ଓଭିୟସଲି ମୁଁ ଆପଣଙ୍କୁ କହିଦେବି କି ଆପଣ ୱାର୍ଡ଼ରେ ବି ମଧ୍ୟ ବୁଝିପାରୁଥିବେ ୟା ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରନ୍ତି କି ଏସବୁ କ'ଣ, ୟା ମୁଁ ବି ଆପଣଙ୍କୁ ବି ଏକ୍ସପ୍ଲେନ୍ କରିଦେବି, ନୋ ପ୍ରୋବ୍ଲେମ୍। ଦେନ୍ ଆ ସହିତ କ'ଣ ହେଉଥିଲା, ଯେମିତିକି ମାନେ ଆମର ଏକଛତ୍ରବାଦୀ ଶାସନ ବି କିଛି କିଛି କଣ୍ଟ୍ରିରେ ଆରମ୍ଭ ହେଇଯାଇଥିଲା। ଯେମିତିକି ଜର୍ମାନୀ ହେଇଯାଉ, ଇଟାଲୀ ହେଇଯାଉ, ସ୍ପେନ୍ ହେଇଯାଉ, ଜାପାନ ହେଇଯାଉ, ଇଏ ସବୁଥିରେ କ'ଣ ହେଇଥିଲା? ଏକଛତ୍ରବାଦୀ ଶାସନ ଷ୍ଟାର୍ଟ ହେଇ ଚାଲିଥିଲା ଏବଂ ଜାତିସଂଘ ଉପରେ କାହାର ବିଶ୍ୱାସ ମଧ୍ୟ ରହିଲା ନାହିଁ। ଏଇସବୁ ପ୍ରୋବ୍ଲେମ୍ ହେଉଥିଲା ନା, ନିଜ ନିଜ ଇଚ୍ଛାରେ ସେମାନେ ସବୁ ନିଜେ ନିଜେ କାମ କରିବା ପାଇଁ ଲାଗି ପଡ଼ୁଥିଲେ। ତ ସେଥିପାଇଁ ଜାତିସଂଘ ଉପରେ କାହାର ବି ବିଶ୍ୱାସ ରହିଲା ନାହିଁ। ତା ଫଳରେ ସମସ୍ତେ କ'ଣ କଲେ କି ଜାତିସଂଘ କାମରେ କେହି କିଛି ହସ୍ତକ୍ଷେପ କଲେନି ଏବଂ ସମସ୍ତେ ସମସ୍ତଙ୍କ ନିଜ ନିଜ କାମରେ ହସ୍ତକ୍ଷେପ କଲେ ଏବଂ ସମସ୍ତେ ନିଜ ନିଜ ମାନେ କିଏ କାହାକୁ ଆକ୍ରମଣ କରିବା ଚକ୍କରରେ ସବୁ ଲାଗି ପଡ଼ିଲେ। ତ ସେଥିପାଇଁ ମଧ୍ୟ ଜାତିସଂଘର ପରିସ୍ଥିତି ମାନେ ବି ମଧ୍ୟ ଖରାପ ହେଇ ପଡ଼ିଥିଲା ଏବଂ ଏହାକୁ ମଧ୍ୟ ଏକ ବିଫଳର କାରଣ ବୋଲି। ଦେଖନ୍ତୁ, ଆମେ ଯଦି ଜାତିସଂଘର କନକ୍ଲୁଜନକୁ ଦେଖିବା କି ଆକ୍ଚୁଆଲି ଏଠି କ'ଣ ହେଲା, କ'ଣ ନାହିଁ, ଆମେ ଯଦି ଗୋଟେ ମାନେ ଟିପ୍ପଣୀ ମଧ୍ୟ ଲେଖିବା, ତାହେଲେ ଆମେ ଦେଖିଲେ କି ଜାତିସଂଘ ମେ ବି ଅସଫଳ ହେଇଯାଇଥାଉ, କିନ୍ତୁ କୌଣସି କୌଣସି କ୍ଷେତ୍ରରେ ସେ ମଧ୍ୟ ଏହା ସଫଳତା ଆଣିଦେଇଛି। ଯେମିତିକି କିଛି କିଛି ମାନେ କ୍ଷେତ୍ରରେ ସେ ଯେମିତିକି ଆମର ଅନ୍ତରାଷ୍ଟ୍ରୀୟ ଦ୍ୱନ୍ଦ୍ୱ ଥିଲା, କଳହ ଥିଲା, ଏହା ମଧ୍ୟ ସମାଧାନ କରିବାରେ ସେ ସଫଳତା ହେଇଛି ଏବଂ କିଛି କିଛି କ୍ଷେତ୍ରରେ ସେ ମଧ୍ୟ ଯୁଦ୍ଧର ଆଶଙ୍କାକୁ ହ୍ରାସ କରିପାରି ନାହିଁ ଏବଂ ବିଶ୍ୱର ଶାନ୍ତି ପ୍ରତିଷ୍ଠା କରିପାରି ନାହିଁ। ଏସବୁ କ୍ଷେତ୍ରରେ ସେ ତାକୁ କ'ଣ ସଫଳତା ମିଳିନାହିଁ। ଆମେ କହିବାକୁ ଗଲେ ଓଭରଅଲି ଜାତିସଂଘ ବିଫଳ ହେଇଯାଇଛି। ତ ଆମେ ଯଦି ଦେଖିବା କି ଜାତିସଂଘ, ଆପଣଙ୍କ ମନରେ ଡାଉଟ୍ ଥିବ କି ଜାତିସଂଘ ଗଲା କୁଆଡ଼େ? ଇଏ ଯେଉଁ ମାନେ ଥିଲା, ଏ ଅଫିସ୍ ଥିଲା, ସବୁକିଛି ଥିଲା, ତ ଗଲା କୁଆଡ଼େ? 1939 ପରେ ଗଲା କୁଆଡ଼େ? କାହିଁକିନା 1939 ଆମର ସେକେଣ୍ଡ ୱାର୍ଲଡ ୱାର୍ ହେଇଯାଇଛି, ତ 1945 ପର୍ଯ୍ୟନ୍ତ। ତ 1945 46ରେ ଆମେ ଦେଖିବା କି ଏପ୍ରିଲ 18ରେ କ'ଣ ହେଇଛି? ଜାତିସଂଘକୁ ଏକ ନୂତନ ନାମ ଦିଆଯାଇଛି ୟା ତାକୁ ଗୋଟେ ମର୍ଜ ଅପ୍ କରିଦିଆଯାଇଛି। କାହା ସହିତ? ସଂଯୁକ୍ତ ରାଷ୍ଟ୍ରସଂଘଙ୍କ ସହିତ। ଏଥିସହିତ ଆମେ ଜାତିସଂଘର ଦ ଏଣ୍ଡ କରୁଛେ ୟା ଚାପ୍ଟରର ଦ ଏଣ୍ଡ କରୁଛେ। ଦେନ୍ ଆମେ ଦେଖାହେବା ୟାର ନେକ୍ସଟ ଭିଡ଼ିଓ।
କାହାକୁ ନେଇକି? ୟାର ଏକ୍ସରସାଇଜକୁ ନେଇକି। ଦେନ୍ ଆମେ ଏକ୍ସରସାଇଜ ପରେ ଦେନ୍ ଆମେ ନେକ୍ସଟ ଚାପ୍ଟର ଡିସ୍କସ୍ କରିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.